ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଭାରତବର୍ଷ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଅମିତ ଶାହଙ୍କର ମିଳିତ ନିଷ୍ପତ୍ତିରେ ଆଜି 141 ଜଣ ସାଂସଦକୁ ବହିଷ୍କାର କରାଯାଇଛି ଏବଂ ଏ ବହିଷ୍କାରକୁ କୌଣସି ପରିସ୍ଥିତିରେ ଭାରତବର୍ଷ ବରଦାସ୍ତ କରିପାରିବନି, ଭାରତବର୍ଷର ଗଣତନ୍ତ୍ର ବରଦାସ୍ତ କରିପାରିବନି। ମୋଦି ଏବଂ ଅମିତ ଶାହଙ୍କର ଏ ତାନାଶାହୀ ବିରୁଦ୍ଧରେ ଆଜି ଇଣ୍ଡିଆ ମେଣ୍ଟ ସମଗ୍ର ଭାରତବର୍ଷରେ ଏବଂ ସଂସଦ ସାମ୍ନାରେ ଏଇଭଳି ପ୍ରତିବାଦ ଚାଲିଛି। ଏ ପ୍ରତିବାଦ ସେଇ ପର୍ଯ୍ୟନ୍ତ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଏ ତାନାଶାହୀ ବନ୍ଦ ନ ହୋଇଛି, ମୋଦି ଗଣତନ୍ତ୍ରକୁ ସମ୍ମାନ ନ ଦେଇଛି, ଗଣତନ୍ତ୍ରକୁ ହତ୍ୟା କରିବାରେ ଲାଗିଛି, ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲିବ, ଆନ୍ଦୋଳନ ଜାରି ରହିବ। ଭାରତବର୍ଷରେ 28 ଦଳ ଏକତ୍ରିତ ଭାବରେ ରାଜରାସ୍ତାରେ ଆଜି ଯେମିତି ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନ ହେଉଛି, ସେଇ ଆନ୍ଦୋଳନ ସମଗ୍ର ଭାରତବର୍ଷରେ ହେବ ଏବଂ ମୋଦିର ତାନାଶାହୀକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ପଡ଼ିବ। ଅମିତ ଶାହ ଯେଉଁଭଳି ଭାବରେ ଆଜି ଭାରତବର୍ଷକୁ ଖଣ୍ଡ ବିଖଣ୍ଡିତ କରିବାର ଉଦ୍ୟମରେ ଅଛନ୍ତି, ତାଙ୍କୁ ସେ ନିଷ୍ପତ୍ତିରୁ ହଟିବାକୁ ପଡ଼ିବ ଏବଂ ସେଇ ଉଦ୍ଦେଶ୍ୟରେ, ସେଇ କାର୍ଯ୍ୟକ୍ରମକୁ ନେଇ ଆମେ ଆଜି ରାଜରାସ୍ତାରେ ଆପଣମାନଙ୍କ ସାମ୍ନାରେ ଠିଆ ହେଇଛୁ।